ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ନବରଙ୍ଗପୁରର ବିଜେଡି ସାଂସଦ ପ୍ରାର୍ଥୀ ରମେଶ ମାଝୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ନବୀନ ବ୍ରାଣ୍ଡ ଓ ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଆଧାର କରି ନିର୍ବାଚନ ରଣାଙ୍ଗନରେ ଲଢ଼େଇ କରୁଛନ୍ତି ଏହି ଯୁବ ଚେହେରା। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢୁଥିଲେ ବି ଜଣେ ଦକ୍ଷ ସଂଗଠକ ହିସାବରେ ଦଳ ତାଙ୍କ ଉପରେ ଭରସା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର ମାହୋଲକୁ ଅଧିକ ସରଗରମ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର ମାହୋଲକୁ ଅଧିକ ସରଗରମ କରିଛନ୍ତି।
ଆମେ ମଧ୍ୟ ସବୁବେଳେ ଲୋକଙ୍କ ସହିତ ରହିଛୁ ଏବଂ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଯୋଜନା ହେଇଛି, ସେଇ ଯୋଜନାକୁ ଆଧାର କରିକି ଲୋକ ଆମକୁ ଭୋଟ ଦେବେ। ଏବଂ ବିଜୁ ଜନତା ଦଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭୋଟ ପ୍ରଚାରରେ ଆସିଛନ୍ତି ଏବଂ ଏଠି ହଜାର ହଜାର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି, ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବ।
ପୁଣି ଥରେ ଗଡ଼କୁ ଦଖଲ କରିବାକୁ ଜୋରଦାର କସରତ କରୁଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ଦଳବଳ ସହ ପ୍ରଚାର କରୁଛନ୍ତି ପ୍ରଦୀପ। ରାଜ୍ୟରେ ବଢ଼ିଥିବା ଦୁର୍ନୀତି, ମହିଳା ନିର୍ଯାତନା, କୃଷି ମାରଣା ନୀତି ଓ ବେକାରୀ ଆଦି ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ପ୍ରଚାର କରୁଛନ୍ତି ପ୍ରଦୀପ। ସେହିପରି ରାହୁଲଙ୍କ ବଡ଼ ବଡ଼ ପ୍ରତିଶ୍ରୁତି ବି ଭୋଟରକୁ ଆକୃଷ୍ଟ କରିବ ବୋଲି ସେ କହିଛନ୍ତି। 2014 ନିର୍ବାଚନରେ ମାତ୍ର 2000 ଭୋଟ ବ୍ୟବଧାନରେ ସେ ହାରି ଯାଇଥିଲେ। ଏ ଆସନରେ କେବଳ କଂଗ୍ରେସ ପ୍ରାର୍ଥୀ 11 ଥର ବିଜୟୀ ହୋଇଥିବାରୁ ଏହାକୁ କଂଗ୍ରେସର ଗଡ଼ ବୋଲି କୁହାଯାଏ।
ବର୍ତ୍ତମାନ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଆମର ଟପ୍ ପ୍ରାୟୋରିଟି ସିଟ୍ ଓଡ଼ିଶାରେ ମଧ୍ୟ ରହିଆସିଛି ଏବଂ ଆମର ଲୋକସଭା ନିର୍ବାଚନ ମଣ୍ଡଳୀ ରହିଆସିଛି। ୟା ପରେ ମୁଁ ଯିବି କୋଟପାଡ଼ ଅଞ୍ଚଳ, ଯେଉଁଟାକି ଆମର ଗୋଟେ ଅନ୍ୟତମ ଟପ୍ ପ୍ରାୟୋରିଟି ସିଟ୍। ତାପରେ ଯିବି ଝରିଗାଁ। ତ ଶେଷ ପର୍ଯ୍ୟାୟରେ ମୁଁ ଚେଷ୍ଟା କରୁଥିଲି ଯେଉଁ ସିଟ୍ ଗୁଡ଼ାକର ଜିତିବା ସମାନ ସେଠି ଅଧିକାରୁ ଅଧିକ ଫୋକସ୍ କରିବି ଏବଂ କର୍ମୀ ଏବଂ ନେତାଙ୍କୁ ମୋବିଲାଇଜ୍ କରିବି, ସେମାନଙ୍କୁ ଉତ୍ସାହିତ କରିବି ଏବଂ ବୁଥ୍ ସ୍ତରରେ କିପରି ଭାବରେ ସେମାନେ କାମ କରିପାରିବେ ସେଥିପାଇଁ ମୁଁ ପ୍ରୟାସ କରୁଛି।
ବିଜେପିରୁ ପ୍ରାର୍ଥୀ ହୋଇଥିବା ବଳଭଦ୍ର ମାଝୀ ବି ପ୍ରଚାରକୁ ଜୋରଦାର କରିଛନ୍ତି। ସମର୍ଥକଙ୍କ ସହ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ବଳଭଦ୍ର। ମୋଦିଙ୍କ ବିକାଶ ହାୱାକୁ ପ୍ରସଙ୍ଗ କରି ସେ ନିର୍ବାଚନ ଲଢୁଛନ୍ତି। ତେବେ ବିଜେଡି ଛାଡ଼ି ବିଜେପି ଟିକେଟରେ ନିର୍ବାଚନ ଲଢୁଥିବା ବଳଭଦ୍ର ବିଜେଡିର କେତେ ଭୋଟରଙ୍କୁ ସାଙ୍ଗରେ ନେଇପାରୁଛନ୍ତି ତାହା ଏହି ନିର୍ବାଚନରେ ବେଶ ଗୁରୁତ୍ୱ ବହନ କରୁଛି। 2014ରେ ପ୍ରଥମ ଥର ପାଇଁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ ବଳଭଦ୍ର ମାଝୀ।
ଯଦିଓ ମୁଁ ବିଜେପିରେ ନୂଆ ପ୍ରାର୍ଥୀ ହେଇଥିଲେ ମଧ୍ୟ, ନୂଆ ସଦସ୍ୟ ହେଇଥିଲେ ମଧ୍ୟ, ବିଗତ 5 ବର୍ଷରେ ଯେଉଁ ପ୍ରକାର ଗୋଟେ ଏରିଆରେ ମୋର ପରିଚୟ ସୃଷ୍ଟି କରିପାରିଛି, ବହୁତ ଆଦରର ସହିତ ଗ୍ରହଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ। ଏବଂ ମୁଁ ଏରିଆ ପାଇଁ ନୂଆ ନୁହଁ, ସେମାନେ ମୋ ପାଇଁ ନୂଆ ନୁହନ୍ତି, ଏ ଏରିଆର ଲୋକ ହିଁ, ମୁଁ ଏ ଏରିଆର ଲୋକ ହିଁ, ତେଣୁକରି ସେ ପ୍ରକାର କିଛି ଅସୁବିଧା ନାହିଁ।
ନବରଙ୍ଗପୁରରେ ନିର୍ବାଚନ ମଇଦାନରେ ତିନି ନେତା, ହେଲେ କିଏ ଭୋଟରଙ୍କ ମନ ଜିଣିବାରେ ସକ୍ଷମ ହେଉଛନ୍ତି ତାହା ଆସନ୍ତା ମାସ 23 ତାରିଖରେ ସ୍ପଷ୍ଟ ହୋଇଯିବ। Bureau report, Kanak news.